ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ସର୍ବଜନ କଲ୍ୟାଣକାରୀ ସାଧାରଣ ବୃକ୍ଷର ଯେଉଁ ଅସାଧାରଣ ତନ୍ତ୍ର ବଶୀକରଣ ଶକ୍ତି ଏବଂ ଧନବୃଦ୍ଧି ଶକ୍ତି ଅଛି, ତା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଯେଉଁ କ୍ଷେତ୍ରର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଆପଣ ବ୍ୟବସାୟ କରିଥାନ୍ତୁ, ରାଜନୀତି କରୁଥାନ୍ତୁ, ଛାତ୍ରଛାତ୍ରୀ ଚାକିରି ଅନ୍ୱେଷଣରେ ଥାଆନ୍ତୁ କିମ୍ବା କମ୍ ପାହ୍ୟାରେ ଚାକିରି ବୃତ୍ତି କରୁଥାନ୍ତୁ, ଯେକୌଣସି ବର୍ଗର ଆପଣ ହେଇଥାନ୍ତୁ ନା କାହିଁକି, ଏହି ଅମୂଲ୍ୟ ବୃକ୍ଷଟିର ଚେର ସହାୟତାରେ ଆପଣଙ୍କର ଅଶେଷ ଉପକାର ସାଧନ ହେବ। ଯଦି ଆପଣ ଜଣେ ବ୍ୟବସାୟୀ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଚାହିଁବେ, କାରଣ ବ୍ୟବସାୟଟି ଠିକ୍ ପରିମାଣରେ ନ ବଢ଼ିଲେ ଆପଣଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇ ପାରିବେ ନାହିଁ ଏବଂ ବ୍ୟବସାୟଟିକୁ ଖୋଲିବା ପାଇଁ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାରୁ ଆପଣ ଟଙ୍କା ଧାର କରଜ କରିଥିବେ, ତାକୁ ମଧ୍ୟ ସଠିକ୍ ରୂପେ ଆପଣ ଶୁଝି ପାରିବେ ନାହିଁ। ଯଦି ଆପଣ ଜଣେ ରାଜନୀତିଜ୍ଞ ଲୋକ, ନିଶ୍ଚିତ ଭାବରେ ଆପଣଙ୍କର ଦଳକୁ ମଜବୁତ କରିବା ପାଇଁ ଚାହୁଁଥିବେ ଏବଂ ସଭା ସମିତି ଯେତେବେଳେ ଆପଣ ଯାଇ ଭାଷଣ ଦିଅନ୍ତି, ସମସ୍ତେ ଆପଣଙ୍କ କଥାରେ ହଁ ମିଳେଇବା ହିଁ ଆପଣ ଚାହୁଁଥିବେ ଏବଂ ସମସ୍ତଙ୍କ ଉପରେ ଆପଣଙ୍କର ପ୍ରଭାବ ବିସ୍ତାର ପାଇଁ ମଧ୍ୟ ଚାହୁଁଥିବେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି ଏବଂ ଯେଉଁମାନଙ୍କର ଶିକ୍ଷା ସମାପ୍ତ ପରେ କୌଣସି ସ୍ଥାନରେ ଚାକିରି କରିବା ପାଇଁ ଖୋଜୁଛନ୍ତି, ସେମାନେ ମଧ୍ୟ ଏହାରୁ ପ୍ରଭୂତ ଉପକାର ପାଇବେ। ଏବଂ ଯେଉଁମାନେ ଚାକିରି କରିସାରିଛନ୍ତି ମାତ୍ର ପଦୋନ୍ନତି ଘଟୁନି, କମ୍ ପାହ୍ୟାରେ ଅଛନ୍ତି, କମ୍ ରୋଜଗାର ତାଙ୍କୁ ଚଳିବାକୁ ପଡ଼ୁଛି, ସେମାନେ ମଧ୍ୟ ଏହାକୁ ବ୍ୟବହାର କଲେ ତାଙ୍କର ନିଶ୍ଚିତ ଭାବରେ ପଦୋନ୍ନତି ଘଟିବ। ଆଉ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଦିନରାତି ବହୁତ କମ୍ ପଇସା ପାଉଛନ୍ତି, ସେମାନେ ଏହାକୁ ପ୍ରୟୋଗ କଲେ ଦେଖିବେ ତାଙ୍କର ଅଳ୍ପ ପରିଶ୍ରମରେ ସେମାନେ ବହୁତ ଧନ ରୋଜଗାର କରିପାରିବେ। ଆଉ ଯେଉଁମାନେ ଧାର କରଜ ଏବଂ ଋଣ ବୋଝରେ ସବୁବେଳେ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି, ସେମାନେ ଯଦି ଏହାକୁ ବ୍ୟବହାର କରିବେ, ଦେଖିବେ ତାଙ୍କର ସମସ୍ତ ଋଣ କରଜର ଯେଉଁ ବୋଝ ତାହା ଖୁବ୍ ଶୀଘ୍ର ଅପସାରିତ ହେବ। ଯେଉଁମାନଙ୍କର ଗୃହରେ କ୍ଲେଶ ଲାଗି ରହିଛି, ଗୃହର ଅଶାନ୍ତି ଲାଗି ରହୁଛି, ସେମାନେ ମଧ୍ୟ ଏହାକୁ ବ୍ୟବହାର କରି ଦେଖନ୍ତୁ, ତାଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। ଏବଂ ଯେଉଁମାନେ ତନ୍ତ୍ର ବଶୀକରଣ ଚାହାନ୍ତି, ଯେଉଁ ପ୍ରେମିକ ଏବଂ ପ୍ରେମିକାମାନେ ତନ୍ତ୍ର ବଶୀକରଣ ଚାହାନ୍ତି, କାହାକୁ ବଶୀଭୂତ କରିବା ପାଇଁ ଚାହାନ୍ତି, ଏହାର ଏକ ପ୍ରଚଣ୍ଡ ବଶୀକରଣ ଶକ୍ତି ଅଛି। ଆପଣଙ୍କୁ ଯିଏ ବି ଦେଖିବ, ସେ ତତ୍କାଳ ମୋହିତ ବଶୀଭୂତ ହେବ, ଯାହାଦ୍ୱାରା କି ଆପଣଙ୍କର ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ସାଧନ ହେବ। ଯେଉଁମାନଙ୍କର ପୁରାତନ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ସେମାନେ ତାକୁ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚେର ମାଧ୍ୟମରେ ଆପଣଙ୍କର ସେ ପୁରୁଣା ସମ୍ପର୍କଟିକୁ ଫେରାଇ ଆଣିପାରିବେ। ଏବଂ ଯେଉଁ ଭାଇମାନେ ଦାମ୍ପତ୍ୟ ସୁଖ ପାଇବାରୁ ବଞ୍ଚିତ ଅଛନ୍ତି, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସବୁବେଳେ ବାଗଯୁଦ୍ଧ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ ଏହି ଚେର ମାଧ୍ୟମରେ। ତେବେ ଏହି ସାଧାରଣ ବୃକ୍ଷଟି କ'ଣ ଏବଂ ତାର ଚେରଟିକୁ ଆମେ କିଭଳି ସଂଗ୍ରହ କରିକିରି ଆମେ ଆମ ସମସ୍ତଙ୍କର ଅଶେଷ ଉପକାର କରିପାରିବା, ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ପଳାଶ ଗଛ। ଏହି ପଳାଶ ଗଛର ଚେର ମାଧ୍ୟମରେ ଏ ସମସ୍ତ ତନ୍ତ୍ର ବଶୀକରଣ କରିପାରିବେ, ଧନବୃଦ୍ଧି ମଧ୍ୟ କରିପାରିବେ। ତେବେ ଏହାର ଶତ୍ରୁ ଦମନକାରୀ ତତ୍ତ୍ୱ ଅନେକ ରହିଛି, ଯାହାକୁ କି ମୁଁ ଏହି ଭିଡ଼ିଓରେ ସେୟାର କରୁନି, ତାକୁ ପରବର୍ତ୍ତୀ କେବେ ସେୟାର କରିବି। ଏହାର ପତ୍ରରେ ଶତ୍ରୁ ବଶୀକରଣ ଶକ୍ତି ପ୍ରଗାଢ଼ ଭାବରେ ଲୁଚିକି ରହିଛି। ଆପଣଙ୍କର ଏଇ ପଳାଶ ବୃକ୍ଷଟି ଶିବଶଙ୍କର ମହାଦେବଙ୍କର ଯେତେବେଳେ ମାଙ୍କ ସହ ସମ୍ପର୍କର ଲୀଳା ଚାଲିଥିଲା କାମୟାବୀ ବନରେ, ସେତେବେଳେ ତାଙ୍କର ରେତପାତ ହୋଇକରି ଏଇ ପଳାଶ ଗଛର ତନ୍ତ୍ରୋକ୍ତ ସୃଷ୍ଟି ହେଇଥିଲା। ଅତଏବ ଆପଣମାନେ ଜାଣିପାରୁଥିବେ ଏ ଗଛର ଶକ୍ତି କେତେ। ସ୍ୱୟଂ ମହାଦେବ ଶିବଶଙ୍କରଙ୍କର ଇଏ ଔରସ। ଏହି ତନ୍ତ୍ରୋକ୍ତ ବୃକ୍ଷର ଚେର ମାଧ୍ୟମରେ ଆମେ କିଭଳି ଏ ସମସ୍ତ ଧନବୃଦ୍ଧି କରିବା ସହ କାହାକୁ ବଶୀକରଣ କରିପାରିବା, ଚାକିରି ଇଣ୍ଟରଭ୍ୟୁରେ ସଫଳତା ପାଇପାରିବା, ସ୍ମରଣ ଶକ୍ତି ବୃଦ୍ଧି କରିକିରି ଆମର ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିପାରିବା, ରାଜନୀତି ଦଳୀୟ କ୍ଷେତ୍ରରେ ଆମେ ଜିତାପଟ ହାସଲ କରିପାରିବା, ତାକୁ ଭଲ ଭାବେ ଏଇଠି ଶୁଣି ନିଅନ୍ତୁ। ଆପଣ କ'ଣ କରିବେ ନା, ଏଥିପାଇଁ ଯେକୌଣସି ସୋମବାର ଦିନ ଏହାର ଚେରକୁ ସଂଗ୍ରହ କରିବାକୁ ପଡ଼ିବ। କୌଣସି ନିର୍ଦ୍ଦିଷ୍ଟ ସୋମବାର ନାହିଁ, ଆପଣ ଯେକୌଣସି ସୋମବାରର ଯେକୌଣସି ସମୟରେ ଏହି ଚେରକୁ ସଂଗ୍ରହ କରିପାରିବେ। ତେବେ ସୋମବାର ଦିନ ଏହି ଚେରକୁ ସଂଗ୍ରହ କରିବା ପୂର୍ବରୁ ଆପଣ ତାର ପୂର୍ବ ଦିନ ରବିବାର ଗଛଟିକୁ ନିମନ୍ତ୍ରଣ କରିକି ଆସିଥିବା ଦରକାର। ବୃକ୍ଷ କିଭଳି ନିମନ୍ତ୍ରଣ କରିବେ, ସେ ପାଇଁ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓରେ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ସେଇ ଲିଙ୍କଟିକୁ ପାଇବା ପାଇଁ ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନଟି ଛାଇଁ ଖୋଲିଯିବ। ସେଇଠୁ ଆପଣ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ପାଇ ତାପରେ କ୍ଲିକ୍ କରି ଯାଇକରି ବୃକ୍ଷ ନିମନ୍ତ୍ରଣକୁ ଶିଖେଇ ନିଅନ୍ତୁ। ଯଦି ଆପଣ ବୃକ୍ଷ ନିମନ୍ତ୍ରଣକୁ ଶିଖି ନେବେ, ତ ଆପଣଙ୍କୁ ଏ ସମସ୍ତ କ୍ରିୟା ଅତ୍ୟନ୍ତ ସହଜ ହେବ। ତେବେ ଆପଣ ଏଇଭଳି ଭାବରେ ରବିବାର ଦିନ ଯାଇକରି ପଳାଶ ଗଛକୁ ନିମନ୍ତ୍ରଣ କରିଦେଇକି ଆସିବେ ଏବଂ ସୋମବାର ଦିନ ତାର ଚେରଟିକୁ ପୂର୍ବ ପଟରୁ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଆପଣ ତାକୁ ଘରକୁ ଆଣିକରି ଗଙ୍ଗା ଜଳରେ ଧୋଇ ନେବେ। ଶୁଦ୍ଧପୁତ ହେଇକରି ଆପଣ ଏହାକୁ ନେଇକରି ଯଦି ଆପଣଙ୍କର ବ୍ୟବସାୟରେ ଧନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି କିମ୍ବା ଗୃହରେ ଆପଣଙ୍କର ଧନ ଆଗମନ ଘଟୁ ବୋଲି ଚାହୁଁଛନ୍ତି, ତେବେ ଏହି ଚେରଟିକୁ ନେଇକରି କୌଣସି ସ୍ୱର୍ଣ୍ଣ ଆଭୂଷଣ ଭିତରେ ରଖିକରି ଏବଂ ଗୋଟେ ଲାଲ କପଡ଼ାରେ ଗୁଡ଼େଇକରି ଆପଣ ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନ ଭଣ୍ଡାର ହେଉ, ତା ଦେହରେ ଆପଣଙ୍କୁ ରଖିବାକୁ ପଡ଼ିବ। ମନେ ରଖିଥିବେ, ସ୍ୱର୍ଣ୍ଣ ଆଭୂଷଣ ସହ ହିଁ ରଖିବେ। ସୁନା ମାଧ୍ୟମରେ ସ୍ୱୟଂ ମା ଲକ୍ଷ୍ମୀ ହିଁ ଥାଆନ୍ତି। ଏ ସୁନାକୁ ଯେଉଁମାନେ ଅପମାନ କରନ୍ତି, ସେମାନେ ସ୍ୱୟଂ ଭଗବାନଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଅପମାନ କରନ୍ତି। ତେଣୁକରି ସୁନାକୁ ଅପମାନ କରାଯାଏନି କିମ୍ବା ସୁନାକୁ ଶରୀରର ନିମ୍ନ ଅଙ୍ଗରେ ପିନ୍ଧାଯାଏନି। ଶରୀରର ଉର୍ଦ୍ଧ୍ୱାଂଶରେ ହିଁ କେବଳ ସୁନାର ବ୍ୟବହାର କରାଯାଏ। ଅତଏବ ଆପଣ ଯେତେବେଳେ ପଳାଶ ବୃକ୍ଷର ଚେରଟିକୁ ରଖିବେ ସ୍ୱର୍ଣ୍ଣ ଆଭୂଷଣ ସହ ଏବଂ ଏକ ଲାଲ କପଡ଼ାରେ ଗୁଡ଼େଇକରି ଆପଣ ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ କିମ୍ବା ଗୃହର ଧନ ଭଣ୍ଡାରରେ ରଖନ୍ତୁ। ଏବଂ ତତ୍ସହ ଯଦି ଆପଣଙ୍କର ଦୋକାନରେ ଗରାଖମାନଙ୍କୁ ଆପଣ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯିଏ ବି ଦର୍ଶନ କରିବ ସିଏ ଯେମିତି ମୋହିତ ବଶୀଭୂତ ହେବ ଏବଂ ଆପଣଙ୍କର ଦୋକାନକୁ ଟାଣି ହେଇକିରି ଆସିବ, ତେବେ ଆପଣ ପଳାଶ ବୃକ୍ଷର ଏଇ ଚେର ଖଣ୍ଡିକ ଏଇଭଳି ଭାବରେ ଆପଣ ସଂଗ୍ରହ କରିକିରି କୌଣସି ଲାଲ କପଡ଼ାରେ ଗୁଡ଼େଇକରି ଆପଣ ଦୋକାନର ମୁଖ୍ୟ ଦରଜା ପାଖରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ, ଏହାର ଶକ୍ତି ସମସ୍ତ ଗରାଖମାନଙ୍କୁ ଇଏ ଆପଣଙ୍କ ଦୋକାନ ଆଡ଼କୁ ଟାଣି ଆଣିବ। ଏବଂ ଏହାକୁ ଆପଣ ନିଜେ ମଧ୍ୟ ଲାଲ କପଡ଼ାରେ ଗୁଡ଼େଇକରି ପକେଟରେ ରଖନ୍ତୁ। ଦେଖିବେ, ଆପଣଙ୍କୁ ଯିଏ ବି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ବହିରେ ଏହି ଚେରଟିକୁ ରଖନ୍ତୁ। ଦେଖିବେ, ତାଙ୍କର ସ୍ମରଣ ଶକ୍ତି ତୀବ୍ର ଭାବରେ ବୃଦ୍ଧି ପାଇବ। ଏବଂ ଯେତେବେଳେ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଏଇ ଚେରଟିକୁ ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ, ତାଙ୍କର ସ୍ମରଣ ଶକ୍ତି ଏଭଳି ତେଜ ରହିବ, ଯାହା ବି ସେମାନେ ପ୍ରଶ୍ନପତ୍ର ପାଇବେ ତାକୁ ନିର୍ଭୁଲ ଭାବରେ ଉତ୍ତର ଦେବେ। ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଚାକିରି ଉଦ୍ଦେଶ୍ୟରେ ଯାଉଛନ୍ତି ଇଣ୍ଟରଭ୍ୟୁକୁ, ତାଙ୍କର ମନରେ ବେଳେବେଳେ ଭୟ ରହିଥାଏ, କ'ଣ ହେବ କ'ଣ ନାହିଁ, ଚାକିରି ପାଇବି କି ନାହିଁ। ଏଭଳି କ୍ଷେତ୍ରରେ ସେମାନେ ମଧ୍ୟ ଏଇ ଚେରଖଣ୍ଡିକୁ ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ, ତାଙ୍କର ସମସ୍ତ ଇଣ୍ଟରଭ୍ୟୁର ଭୟ କଟିଯିବ ଏବଂ ତାଙ୍କ ପାଖରେ ଏଭଳି ଏକ ଜ୍ୟୋତି ପ୍ରକାଶ ପାଇ ଏକ ସ୍ୱତନ୍ତ୍ର ଆଭା ଫୁଟି ଉଠିବ, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବରେ ଚାକିରି ପାଇବେ। ଯେଉଁମାନଙ୍କର ଗୃହରେ କ୍ଲେଶ ଚାଲିଛି, ଗୃହରେ ଅଶାନ୍ତି ଲାଗୁଛି, ବାରମ୍ବାର ବିଭିନ୍ନ ନକାରାତ୍ମକ ଶକ୍ତି ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି, ସେମାନେ ଏଇ ଚେରଟିକୁ ଲାଲ କପଡ଼ାରେ ବାନ୍ଧିକରି ଗୃହର ମୁଖ୍ୟ ଦରଜା ପାଖରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଗୃହରେ ଶାନ୍ତି ବିରାଜମାନ କରିବ ଏବଂ ଗୃହର ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଯେଉଁ ପ୍ରେମିକ ଏବଂ ପ୍ରେମିକାମାନେ ନୂତନ ପ୍ରେମ ସମ୍ପର୍କ ଚାହୁଁଛନ୍ତି, ସେମାନେ ଯେତେବେଳେ ସୋମବାର ଦିନ ଏଇ ଚେରଟିକୁ ସଂଗ୍ରହ କରିବେ, ସେତେବେଳେ ସେମାନେ ସେଇ କଥା କହିକି ଆଣିବେ ଯେ ଅମୁକଙ୍କ ସହ ମୋର ପ୍ରେମ ସମ୍ପର୍କ ସ୍ଥାପନ ହେଉ, ଯାହାଦ୍ୱାରା କି ସେଇ ସମ୍ପୃକ୍ତ କ୍ଷେତ୍ରରେ ହିଁ ଏହା ଉଚିତ ଭାବରେ କାର୍ଯ୍ୟ କରିବ। ଆପଣ ଏଇଭଳି ଭାବରେ ସେଇ ଚେରଟିକୁ ସଂଗ୍ରହ କରିସାରିକି ନିଜର ପକେଟରେ ରଖନ୍ତୁ ଏବଂ ସେଇ ପୁରୁଷ କିମ୍ବା ନାରୀଙ୍କର ମନସ୍କରେ ରୁହନ୍ତୁ ଏବଂ ତାଙ୍କୁ ମାନସିକ ଭାବେ ଆବାହନ କରନ୍ତୁ, ସେ ଆପଣଙ୍କ ପାଖକୁ ଆସନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ। କିମ୍ବା ଯଦି ପୁରାତନ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତେବେ ତଦନୁଯାୟୀ ମଧ୍ୟ ଆପଣ ସେଇଠି ଚେର ସଂଗ୍ରହ ବେଳେ ଏହି ପଳାଶ ବୃକ୍ଷ ମୂଳରେ କହିକି ଆଣିଥିବେ, ଯାହାଦ୍ୱାରା କି ଆପଣଙ୍କ ପୁରୁଣା ପ୍ରେମ ସମ୍ପର୍କଟି ଆପଣଙ୍କ କଥାକୁ ସ୍ମରଣ ନିଶ୍ଚିତ ଭାବରେ ତାର ଆସିବ ଏବଂ ସେ ଆପଣଙ୍କୁ ଯେକୌଣସି ପ୍ରକାର ଦେଖା କରିବ। ଆଉ ଯେଉଁ ଭାଇମାନଙ୍କର ଦାମ୍ପତ୍ୟ ସୁଖ ପାଇପାରୁନାହାନ୍ତି, ସବୁବେଳେ ଦାମ୍ପତ୍ୟ ଜୀବନରେ ଝଡ଼ ଉଠି ଚାଲିଛି, ସେମାନେ ମଧ୍ୟ ଏହି ଅନୁରୂପ ପ୍ରଣାଳୀରେ ଯେତେବେଳେ ବୃକ୍ଷର ଚେର ସଂଗ୍ରହ କରିବେ, ସେ ଏକା ପ୍ରକାର କହିକି ଆସିବେ ଯେ ଆମର ଦାମ୍ପତ୍ୟ ଜୀବନଟି ସୁରୁଖୁରୁରେ ଚାଲୁ। ଏହା କହିକି ସେମାନେ ଏହାକୁ ନିଜ ପାଖରେ ରଖିବେ। ଯେତେବେଳେ ଶୋଉଛନ୍ତି, ତକିଆ ତଳେ ତାକୁ ରଖିକି ଶୋଇବେ। ଦେଖିବେ, ଏଇଭଳି ଭାବରେ କଲେ ନିଶ୍ଚିତ ଭାବରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଅନେକ ସୁଖ ପୁନଶ୍ଚ ଉଦ୍ରେକ ହେବ। ଏବଂ ଯେତେବେଳେ ଯେଉଁମାନଙ୍କର ଏଇଭଳି ସବୁ ଉପକାର ପାଇସାରିଲା ପରେ ସେ ଚେରଟିକୁ ପୁନରାୟ ନେଇକରି ଆପଣଙ୍କର ପଳାଶ ବୃକ୍ଷ ମୂଳରେ ପୋତି ଦେଇକି ଆସିବା ନିତାନ୍ତ ଆବଶ୍ୟକ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।